ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳନୁ ଯୁବତୀ ନିଖୋଜ ଅଭିଯୋଗ ରହସ୍ୟ ଅଞ୍ଚଳରେ ଇହାଦେ ଚାଞ୍ଚଲ୍ୟ ଖେଳିଯାଇଛି। ଇ ଘଟଣାନେ ନୂଆ ମୋଡ଼ ନେଇଥିବାର ବେଲକେ ସୁନାବେଡ଼ା ଅଭୟାରଣ୍ୟନୁ ଗୁଟେ ମୁନୁଷର କଙ୍କାଲ ଉଦ୍ଧାର ହେଇଛି। ସୂଚନା ଅନୁସାରେ କୋମନା ଥାନା ଅଗ୍ରେନ ଗାଁର ଜଣେ ଯୁବତୀ କୋମନା ପାଖେ ଥିବା ନିଜର ସମ୍ପର୍କୀୟଙ୍କର ଘରେ ରହିକରି ନିଜର ପେଟ ପୁଷବାର୍ ଲାଗି କାମଧାମ କରୁଥିଲେ। ଇ ସମୟ ଭିତରେ ଯୁବତୀ ଜଣ ଗର୍ଭବତୀ ହେଇଥିଲେ। ଖବର ପାଇକରି ଘର ମାଲିକ ତାଙ୍କର ଗର୍ଭପାତ କରବାର୍କେ ବହୁତ ଉଦ୍ୟମ କରିଥିଲେ ବି ନାଇଁ ହେଇପାରିଥିଲା। ପରବର୍ତ୍ତୀ ସମୟାନେ ଯୁବତୀ ଜଣ ଗୁଟେ କନ୍ୟା ସନ୍ତାନକେ ଜନ୍ମ ଦେବାର ବେଲେ ତାଙ୍କୁ ଅନ୍ୟତ୍ର ଗୋଟେ ପୋଷ୍ୟ ସନ୍ତାନ ଭାବେ ଦେଇ ଦେଇଥିଲେ। ଗଲା ମାର୍ଚ୍ଚ 3 ନମ୍ବର ସପ୍ତାହରେ ଯୁବତୀ ଜଣକୁ ଅଭୟାରଣ୍ୟରେ କିଛି ଦିନ ଲୁଚେଇ କରି ରଖାଯାଇଥିଲା। ସେଠାନୁ ଫିରବାର ସମୟରେ ଅଭିଯୁକ୍ତମାନେ ଯୁବତୀକେ ତଣ୍ଟି ଚିପିକରି ହତ୍ୟା କରିକରି ପ୍ରମାଣ ନଷ୍ଟ କରବାର୍ ଲାଗି ମଲା ଦେହକେ ଅଭୟାରଣ୍ୟର ଜଙ୍ଗଲ ଭିତରେ ରୂପିଆମା ଧସ୍ତଲକେ ଫିକି ଦେଇଥିଲେ। କିଛି ଦିନ ପରେ ସେ ଅଞ୍ଚଳରେ କିଛି ଲୋକ ରୂପିଆମା ଧସ୍ ତଲେ ଜଣେ ଯୁବତୀଙ୍କର କଙ୍କାଳ ପଡ଼ିଥିବା କୋମନା ପୋଲିସକେ ଖବର ଦେଇଥିଲେ। ପରେ କୋମନା ପୋଲିସ ଘଟଣା ଜାଗାକେ ପହଞ୍ଚି କରି କଙ୍କାଳ ଜବତ କରି ତଦନ୍ତ ଆରମ୍ଭ କରିଥିଲା। କୋମନା ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି କରି ଘଟଣାର ତଦନ୍ତ ଚଲାଇଥିଲା। ଇ ଅନୈତିକ ପ୍ରେମ ସମ୍ପର୍କକେ ନେଇକରି ହତ୍ୟାକାଣ୍ଡ ହେଇଥିବା ବୋଲି ପୋଲିସ ଜାଣବାର୍କେ ସମ୍ପୃକ୍ତ 4 ଜଣ ଯୁବକକେ ଗିରଫ କରିଥିଲା। ଇଥିର ଭିତରେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବାପି ପାଣିଗ୍ରାହୀ ଅର୍ ଭବାନୀ ଶଙ୍କର ପାଣିଗ୍ରାହୀ ଥିବାର ବେଲକେ ଦୁଇ ସହଯୋଗୀ ଯୁବତୀଙ୍କର ଭାଇ ନେତ୍ର ସଗରିଆ ଅର୍ ଅନ୍ୟ ଜଣେ ସହଯୋଗୀ ସୁକଲ ଦାସ ବୋଲି ସୂଚନା ମିଳିଛି। ଚାରି ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରି କରି କୋର୍ଟ ଚାଲାଣ କରିଥିବାର ବେଲକେ ସେମାନଙ୍କ ଠାନୁ ଦୁଇଟା ଚାରି ଚକିଆ ଗାଡ଼ି, ଗୋଟେ ମୋଟରସାଇକେଲ, ତାର ସାଙ୍ଗେ ତିନିଟା ମୋବାଇଲ ଫୋନ୍ ଜବତ କରିକରି ଅଧିକ ତଦନ୍ତ ଜାରି ରଖିଥିବା ନୂଆପଡ଼ା SDPO Prashant Patnaik ସୂଚନା ଦେଇଛନ୍ ଗୋଟେ ସାମ୍ବାଦିକ ସମ୍ମିଳନୀ ଜରିଆନେ।
ଲୁଗାପଟା, ଶାଢ଼ୀ, ଓଢ଼ଣୀ ଇତ୍ୟାଦି ଜପ୍ତି କରାହେଇଛି ଆଉ ହାଡ଼ କଙ୍କାଳ ମଧ୍ୟ ତାଙ୍କର ଜପ୍ତି କରାହେଇଛି। ସେସବୁ ଇନଭେଷ୍ଟିଗେସନ୍ ପ୍ରୋସିଜିଓରରେ ଅଛି, ତାକୁ ଆମେ ଇନଭେଷ୍ଟିଗେସନ୍ ସବୁ ବ୍ୟବହାର କରୁଛୁ।
କିଛି ପ୍ରେସରରେ କିଛି ଲୋକ ଗିରଫ କରାଯାଉନାହିଁ।
ଆଜ୍ଞା?
କିଛି ଲୋକ ଏଥିରେ ମଧ୍ୟ ଅନ୍ୟ ବି କିଏ ଇନଭଲ୍ଭ ପ୍ରେସର କରାଯାଉଛି?
ନାଇଁ, ଇନଭେଷ୍ଟିଗେସନ୍ ପୁରା ଓପନ୍ ଅଛି। ବହୁତ ସୁନ୍ଦର ଭାବରେ ଇନଭେଷ୍ଟିଗେସନ୍ କରାଯାଇଛି। ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କୁ ପର୍ଯ୍ୟାପ୍ତ ସାକ୍ଷୀ ପ୍ରମାଣ ଦେଖିକିରି ତାଙ୍କୁ ଗିରଫ କରାହେଇଛି।
ସାର୍, ସେ ଛୁଆଟା ଏବେ କେନ୍ ଅଛି?
ଛୁଆଟି ଭବାନୀପାଟଣାରେ ଅଛି ବୋଲି ଆମ ପାଖରେ ଖବର ଆସି ସାରିଛି। ଆମେ ତାର ତଦନ୍ତ ଆଗକୁ ଜାରି ରଖିଛୁ।
ଛୁଆ କାଣା ବିକ୍ରି କରାହେଇଛି ବୋଲିକିରି ଶୁଣାଯାଉଛି ସାର୍।
ଆମେ ତ ବିକ୍ରି ହେବାର ଖବର ପାଇନୁ, କିନ୍ତୁ ଛୁଆକୁ ରେସ୍କ୍ୟୁ କରାଯିବ। ରେସ୍କ୍ୟୁ କଲା ପରେ ତାର ତଦନ୍ତ ଆଗକୁ ଯିବ।
ସାର୍।
କାହାର ଘରେ ଅଛି କି ସେଣ୍ଟେକ୍ସ ଅଛି ସାର୍?
ଆଜ୍ଞା?
ଘରେ ଅଛି କି କେନ୍ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି?
ଜଣେ କୌଣସି ବିଶ୍ୱସ୍ତ ଲୋକ ରଖିଛନ୍ତି ବୋଲି ଆମେ ଖବର ସଂଗ୍ରହ କରିନେଇଛୁ।
ପହଲା ଆମେ ଜଣେଇଥିଲୁ ନା ଆଇସିକେ, ପଡ଼ାବାଲେ ମିଶିକି ଲେଖିକରି ଦେଇଥିଲୁ। ବିଗତ 50 ବର୍ଷ ତଲର ଗୋଟେ କଥାକେ ସୋର କରିକି ସେ ବୁଢ଼ୀକେ ମାରି ଦେଇଥିଲେ। ସେଥିରେ ପଡ଼ାବାସୀ ହଇରାଣ ହେଇଥିଲୁ, ମୁଇଁ ନିଜେ ବି ହଇରାଣ ହେଇଥିଲି। ସେତେବେଳେ 12 ବର୍ଷ ଥିଲି। ତ ସେଇ କଥାକେ ପଡ଼ାବାସୀ ମିଶିକି ସମସ୍ତେ ଚିନ୍ତା କଲୁ ଆର ସମସ୍ତଙ୍କର ମାନେ ଦସ୍ତଖତ କରି କରି କୋମନା ଆଇସିକେ ଦେଲୁ। କୋମନା ଆଇସି ତା ତଦନ୍ତ ଠିକ୍ ହିସାବରେ ନେଇ ଗଲେ ଏସ୍ପିକେ ଜଣାଲୁ। ଏସ୍ପିକୁ ଜଣାଲା ପରେ, ମାନେ ଏସ୍ପିକୁ ଜଣା ପରେ ସେ SDPOକେ ତଦନ୍ତ ଭାର ଦେଲେ। SDPO ତଦନ୍ତ କରିକି ତାର ନରକଙ୍କାଲ ବାହାର କରି, ତାର କପଡ଼ା ଲତା ସବୁ ବାହାର କରିଛନ୍, ତାର ବାହାଲ ଚୁଡ଼ି ସବୁ ବାହାର କରିଛନ୍। ଆଉ ତଦନ୍ତ କରିକି ଅଭିଯୁକ୍ତ ଆରେଷ୍ଟ କରିକି ଫରୱାର୍ଡ଼ କରିଲେ ବୋଲିକି ଶୁଣିବାକେ ମିଳୁଛି।
ଆପଣମାନେ କାଣା ଦାବି କରୁଛନ୍?
ଆମର ଦାବି, ଯଦି ତଦନ୍ତ ପରିସର ଭୁକ୍ତରେ ଯଦି ସହି ଦୋଷୀମାନେ ଅଛନ୍ ବୋଲିକି ଠିକ୍ ହିସାବରେ ଯଦି ନେଇ ହେଲା ବେଲେ ଆଗାମୀ ଦିନରେ ତାର ଉପରକେ ଯାଇକରି ପ୍ରକୃତ ତଦନ୍ତ କରିବା ଲାଗି ଆମେ ତାର ବ୍ୟବସ୍ଥା କରିବୁ।
ଇଆଡ଼େ ଇ ଘଟଣାରେ ଉକ୍ତ ଯୁବତୀର କେନ୍ସି ଲୋକ ନଥିବା ସ୍ଥାନୀୟ ଲୋକେ ଉକ୍ତ ଘଟଣାକେ ନିରପେକ୍ଷ ତଦନ୍ତ ହେବାର ସାଙ୍ଗେ ଦୋଷୀକେ କଡ଼ାନୁ କଡ଼ା ଦଣ୍ଡ ମିଲୁ ବୋଲି, ନଚେତ୍ ଆଗାମୀ ଦିନରେ ପୋଲିସ ବିରୁଦ୍ଧରେ ଆନ୍ଦୋଳନ ହେବା ବୋଲି ଚେତାବନୀ ଦେଇଛନ୍। ନୂଆପଡ଼ାରୁ ମହେଶ ବାଗ ରିପୋର୍ଟ, ବିଗୁଲ ଟିଭି।